Hello everyone, welcome to my mini vlog. ଆଜି ଚୁଲିରୁ ପାଉଁଶ କାଢ଼ୁଥିଲି, ଭାବିଲି ନିଆଁ ନାହିଁ ବୋଲି, କିନ୍ତୁ ନିଆଁ ଅଛି। ମୋ ହାତ ଚେଙ୍ଗିଗଲା। ଲାଷ୍ଟକୁ ମୁଁ କାଢ଼ିଲି ଡଙ୍କିରେ। ସକାଳୁ ସକାଳୁ ମୋ ହାତ ଚେଙ୍ଗି ହେଇଗଲା। ରାତିରେ ରୋଷେଇ ହେଇଥିଲା, ନିଆଁ ଅଛି ବୋଲି ମୁଁ ଜାଣିନି। ତାପରେ ମୁଁ ଚୁଲି ଲଗେଇଲି। ଚୁଲି ଲଗେଇ ସାରିଲା ପରେ ଟିକେ ଚାହା କଲି। ଚାହା କରିସାରିଲା ପରେ ନାଲି, ଆଜି ନାଲି ଚାହା କରିଛି। ତାପରେ ପିଲାଙ୍କ ପାଇଁ ଟିକେ ଇପି ବନେଇଦେଲି। ଇପି ସେମାନେ ବସିକି ଖାଇଲେ ତିନି ଭାଇ ଯାକ, ଆଉ ବହୁତ ଟେଷ୍ଟି ଥିଲା। ତାପରେ ଦ୍ୱିପହରେ ଆମର ଥିଲା ଆଜି ଭାତ, ଡାଲି, ତାପରେ ଚୁଙ୍ଗୁଡ଼ି ଶୁଖୁଆ ରାଇ, ପଥରମୁଣ୍ଡି ଶୁଖୁଆ ଭଜା, ଛୁଇଁ ଭଜା ଆଉ ଆମ୍ବ ସବୁ, ମାନେ ଆଳୁ ଭର୍ତ୍ତା ବି ଥିଲା। ତ ଆମେ ସମସ୍ତେ ମିଶିକି ଖାଇଦେଲୁ। ରିହୁନା ମୁହଁକୁ ଦେଖୁନାହାନ୍ତି, କେମିତି ମୁହଁଟା କରିଛି ସେ। ତାପରେ ସବୁ ଖାଇସାରିଲା ପରେ ମା ପୁଅ ଶୋଇପଡ଼ିଲୁ। ପୁଅକୁ ଟ୍ୟୁସନ୍ ଦେଇ 4ଟା 3ଟାରେ ଛାଡ଼ିଦେଲି। ତାପରେ ଆସିଲେ। ତାପରେ ଆସିଲା ପରେ ମାଆର ଟିକେ ନଖ କାଟିଦେଲା ରୂପା। ତାପରେ ହେଲା ଆଜି ଟିକେ ରୁଟି ଟିକେ ଜଲ୍ଦି କରିବାର ଥିଲା, କାରଣ ଜେଜେ ନେଇକି ଯିବେ ରୁଟି। ତ ବୋଉଙ୍କର ମୋର ବସିକି ଟିକେ ରୁଟି କରିଦେଲୁ। ମୁଁ ବାହାରିଥିଲି ପୁଅକୁ ଆଣିବା ପାଇଁ। ମୁଁ କହିଲି, ଟିକେ ବେଲି ଦିଏ, ବୋଉ କରିଦେବେ ଜଲ୍ଦି ଜଲ୍ଦି। ତ ମୁଁ ବେଲିଲି। ଜଣେ କହୁଥିଲା ଯେ ମୋତେ ରୁଟି କରି ଆସେନି ଆଉ ଗୋଲ ଗୋଲ ହୁଏନି, ଆଉ ଆମର ଗୋଟେ ମୋଟା ରୁଟି ହୁଏ। ଏ ହ୍ୟାଲୋ ଶୁଣ, ଆମର ନା ପତଲା ରୁଟି ହୁଏ ଆଉ ମୋ ହାତରେ ଗୋଲ ଗୋଲ ରୁଟି ହୁଏ, ବୁଝିପାରିଲୁ ନା? ତୁ ସବୁ ଓଲଟେଇ ଦେବୁ, ଆଉ କିଏ ଓଲଟେଇ ପାରିବି ନା? ତାର ପୁଅକୁ ଯାଇକି ଆଣିପାଇଲି, ଆଣିଲି। ଆଣି ସାରିଲା ପରେ ସେ ଦୁଇ ଜଣ ଦୁଇ ସାଙ୍ଗ ସାଇକେଲ ଏକ୍ସଚେଞ୍ଜ କରାଇଲେ। ତାପରେ ଦୁଇ ଜଣ ଯାକ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଆସୁଛି। ତାପରେ ଘରେ ଆସି ଟିକେ ବସି ଟିଭି ଦେଖିଲେ। ତାପରେ ଦେଖନ୍ତୁ ନା, ମୋ ହାତରେ ଏମିତି ଗୋଟେ ଫୋଟକା ହେଇଛି ନା, ବହୁତ ବିନ୍ଧା ହେଉଛି। ବୋଉ ଟିକେ ବରା ଛାଣିଦେଲେ ଆଉ ମୁଁ ଚାଉଳ ଆଳୁ ବରା। ଏଇ ରେସିପିଟା ଦେଖିବାକୁ ହେଲେ ଆପଣ ଶାଶୁ ବୋହୂ, ସରି, ମା ଝିଅ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ବହୁତ ଟେଷ୍ଟ ଥିଲା। ତାପରେ ମୁଢ଼ି ପାଗ ଗୋଟେ ହେଲା, ଆମେ ବାବା ବାବା ସବୁ ମିଶିକି ଖାଇଲୁ। ତାପରେ ସିପାର ମୋର ଚାଲିଲୁ ଆଜି ଗୋଟେ ଭୋଜି ଖାଇବା ପାଇଁ। ସିପାର ମୋର ଯାଉଛି ଏଠି। ତା ସେମାନେ ସବୁ ପଳେଇଲେଣି ଗିଫ୍ଟ ପ୍ୟାକିଂ କରିବା ପାଇଁ, ତ ଜିତ୍ ଆଉ ରୂପା ଆଉ ରିହାନ। ତ ଏଇଠି ହେଲା ଗିଫ୍ଟ ପ୍ୟାକିଂ ହେଉଛି। ମୁଁ ଆସି ପହଞ୍ଚିଗଲି। ତାହେଲେ ରିହୁନା କାଲି କହୁଛି ମୁଁ ସବୁ କିଣିଦେବି। ମୁଁ କହିଲି ଚୁପଚାପ ଚାଲ, ଭୋଜି ଖାଇବାକୁ ଆସିଲା। ତାପରେ କିଣିବୁ। ତା ରୂପା କ'ଣ କରିଥିଲା, ଲିପଷ୍ଟିକ୍ ଲଗେଇ ନଥିଲା। ତା ସ୍ୱାମୀକି ପଠେଇଲା, ସିଏ ଯାଇକି ଲିପଷ୍ଟିକ୍ ଆଣିଲେ। ଲିପଷ୍ଟିକ୍ ଲଗାଉଛି। ତାପରେ ଆମେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଆମେ ଗଲୁ ଟିକେ ଗିଫ୍ଟ ଦେବା ପାଇଁ ଷ୍ଟେଜ୍ ଉପରକୁ। ସେଇଠି ବହୁତ ମାନେ ଜାମ୍ ଥିଲା। ତାପରେ ଟିକେ ସିପା ହେଲା, ସେ ଆଣ୍ଟିଙ୍କ ସହିତ କଥା ହେଲା, ଆମେ କିଛି ଫଟୋ ଉଠେଇଲୁ। ତାପରେ ଟିକେ ଆସିଲୁ ଖାଇବା ପାଇଁ। ରୂପା, ମୁଁ ରୂପାକୁ ଅପେକ୍ଷା କରିଥିଲି ରୂପା ଆସିବ, ରୂପା ଜମା ଆସିଲାନି, ପିଲାଙ୍କୁ ଧରିକି ଠିଆ ହେଲା। ତାପରେ ଆମେ ଯାଉଛୁ, ମାନେ ବହୁତ ଲେଟ୍ରେ ଯାଉଥିଲୁ, ଖାଇବା ପିଇବା ସରିଲା ଉପରେ ଥିଲା। ଆମେ ଯାଇକି ତାପରେ ଖାଇଦେଲୁ। ତ ସିପା କିଛି ଖାଇଲାନି, ତା ଦେହ ଭଲ ନଥିଲା, ତ ସେ ଜମା କିଛି ଖାଇଲାନି। ତାପରେ ମୁଁ ତାକୁ କହିଲି ନା, ତୁ ଟିକେ ଚାଟ୍ ଖାଇଦେ, ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍ ନଥିଲା ଅଳ୍ପ, ତଥାପି ସେ ପାମ୍ପୁଡ଼ି ଚାଟ୍ ଖାଇଲାନି। ଫାଇନାଲି ଆମେ କ'ଣ କଲୁ ନା ଟିକେ ଆଇସ୍କ୍ରିମ୍ ଖାଇଲୁ। ଦେଖନ୍ତୁ, ଗୋଟେ ଗୀତ ଗାଉଥିଲା। ତାପରେ ଆମେ ପୁରା ନିଛାଟିଆ ଜାଗା ଆମେ ପୁରା ଆସିଲୁ, ଭଲ ଲାଗିଲା।